ଭୁବନେଶ୍ୱର ଫରେଷ୍ଟ ପାର୍କରେ ଚାଲିଛି ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ମାଟି ପରୀକ୍ଷଣ। ଆଜକୁ 7 ଦିନ ହେବ ଚାଲିଛି କାମ। 40 ମିଟର ଗଭୀର ମାଟି ଭିତରକୁ ଯାନ୍ତ୍ରିକ ଉପକରଣ ଲଗାଯାଇ ମାଟିର ପରୀକ୍ଷା କରାଯାଉଛି। 12 ଜଣ କର୍ମଚାରୀ ବିଗତ 7 ଦିନ ହେବ ଏହି ପରୀକ୍ଷଣ କାମରେ ସାମିଲ ଅଛନ୍ତି। ଆସନ୍ତା 3 ମାସ ମଧ୍ୟରେ ଏୟାରପୋର୍ଟ ଛକରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରତି 100 ମିଟର ଦୂରରେ ମାଟି ପରୀକ୍ଷା କରାଯିବା ନେଇ ଧାର୍ଯ୍ୟ ହୋଇଛି। ସେପଟେ ଫରେଷ୍ଟ ପାର୍କ ସମେତ ବାଣୀବିହାରରେ ମଧ୍ୟ ମାଟିର ପରୀକ୍ଷଣ ଚାଲୁ ରହିଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ସଏଲ ଟେଷ୍ଟିଂ। ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ରହିଛୁ, ଇଏ ହେଉଛି ଭୁବନେଶ୍ୱର ସବୁଠୁ ପୁରୁଣା ପାର୍କ ବା ବିଜୁ ପଟ୍ଟନାୟକ ପାର୍କ। ଯେଉଁ ଫରେଷ୍ଟ ପାର୍କ ବା ବିଜୁ ପଟ୍ଟନାୟକ ପାର୍କରେ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି ଯେ କେଉଁଭଳି ଭାବରେ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ତରଫରୁ ଏଠାରେ ଚାଲିଛି ସଏଲ ଟେଷ୍ଟିଂ। କାରଣ ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନ ଲିମିଟେଡ୍ ଏବଂ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଲିମିଟେଡ୍ ଉଭୟ ତରଫରୁ ଏଠାରେ ଚାଲିଛି ମାଟିର ପରୀକ୍ଷଣ। ଯେଉଁ କଥା କି ବହୁଦିନ ଆଗରୁ ଚର୍ଚ୍ଚା ଚାଲିଥିଲା, କେବେ କେବେ ମେଟ୍ରୋ ପ୍ରକଳ୍ପର ଆରମ୍ଭ ହେବ, କେଉଁଭଳି ଭାବରେ କାର୍ଯ୍ୟ ଆରମ୍ଭ ହେବ ଏବଂ ସେଇ ସବୁର ଅନ୍ତ ଘଟିଛି। ଏବଂ ଆଜିଠାରୁ ଆପଣଙ୍କୁ ଯଦି କହିପାରିବି, ଭୁବନେଶ୍ୱର ଫରେଷ୍ଟ ପାର୍କ ବା ବିଜୁ ପଟ୍ଟନାୟକ ପାର୍କରେ ଯୋଉଠି ଆପଣ ଦେଖିପାରୁଥିବେ ଗୋଟେ ଟେଣ୍ଟ ଲଗାଯାଇଛି ଏବଂ ଏଇ ପାର୍କରେ ଏଇଭଳି ଦୁଇଟି ଟେଣ୍ଟ ଲଗାଯାଇଛି। ଦୁଇଟି ଯାକ ଟେଣ୍ଟରେ ଆପଣଙ୍କୁ କହିପାରିବି ଯୋଉ କାରିଗର ଶ୍ରମିକ ମାନେ ରହିଛନ୍ତି, ସେମାନେ ସିଧାସଳଖ ମାଟିର ପରୀକ୍ଷଣ କରୁଛନ୍ତି। ମେସିନ୍ ସାହାଯ୍ୟରେ ସେମାନେ ପରୀକ୍ଷଣ କରୁଛନ୍ତି। ପାଖାପାଖି ରବିବାରଠୁ ଆରମ୍ଭ ହୋଇଛି ଏହି ପରୀକ୍ଷଣ କାର୍ଯ୍ୟକ୍ରମ ଏବଂ ଏହି ପରୀକ୍ଷଣ କାର୍ଯ୍ୟକ୍ରମ କେବଳ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ପାର୍କ କହିବିନି, ପାର୍କ ସମେତ ଆପଣଙ୍କୁ କହିପାରିବି ବାଣୀବିହାର କ୍ୟାମ୍ପସ ପରିସର ମଧ୍ୟରେ ମଧ୍ୟ ଏଇଭଳି ଭାବରେ ପରୀକ୍ଷଣ ଜାରି ରହିଛି। କଣ ଆପଣମାନେ ଟେଷ୍ଟିଂ କରୁଛନ୍ତି ଏବଂ କେବେଠୁ ଷ୍ଟାର୍ଟ ହେଲା?
6-7 ଦିନ ହେଲା ଷ୍ଟାର୍ଟ ହେଲାଣି। ଏବେ ଚାଲିଛି ଆମର 40 ମିଟର ତ କଣ୍ଟିନ୍ୟୁ ରହିବ ଏ ପାଇଲିଂ ସଏଲ୍ ଟେଷ୍ଟିଂଟା। ସେଥିରେ ଆମେ ସଏଲ୍ଟା ଦେଖୁଛୁ କେତେ ଷ୍ଟ୍ରଙ୍ଗ ଅଛି। ସେ ସଏଲ୍ କାଢ଼ିକିନା ଆମେ ଲାବୋରେଟୋରୀ ଟେଷ୍ଟ କରିବୁ।
ପାଇଁ କେତେ ମିଟର ଅଞ୍ଚଳରେ କେତେ ଲମ୍ବା ପାଇଲିଂ ହବ?
ପାଇଲିଂର ଡାଇଆ ହେଉଛି ହାର୍ଡଲି 7 ମିଟର ଭିତରେ, ଆଉ 7 ମିଟର ଭିତରେ ପାଇଲିଂ ରହିବ। ତାପରେ ତାର ଖମ୍ବା ଉଠିନା ସେ ଉପରେ ଇଏ ବିମ୍ ତିଆରି ହେଇନା ରେଲୱେ ଯିବା ପୁରା ଇଏ ହବ।
କେତେ ଉଚ୍ଚତାରେ ନିର୍ମିତ ହବ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନଙ୍କୁ କୁହାଯାଇଛି?
ସେ 30-40 ମିଟର ଉପରକୁ ରହିବ ବ୍ରିଜର ହାଇଟଟା। ଆଉ
ସଏଲ ଭିତରେ ଯୋଉ ଆପଣମାନେ 6 ଦିନ ହେଲାଣି ଟେଷ୍ଟିଂ କରୁଛନ୍ତି, କଣ କଣ ସବୁ ଦେଖୁଛନ୍ତି, କେଉଁଭଳି ଭାବରେ ଟେଷ୍ଟିଂ କରୁଛନ୍ତି?
ସେ ମାଟି, ବାଲି, ପଥର ସବୁ ଇଏ କରାଯାଉଛି, କଲେକ୍ସନ କରନା ତାକୁ ରଖାଯାଉଛି। ସେ ପ୍ୟାକିଂ କରନା ଲାବୋରେଟୋରୀ ପଠା ହବ, ସାମ୍ପଲ ରଖାଯାଉଛି।
କେତେ ମାଟି ଭିତରେ କେତେ ଗଭୀରତା ପର୍ଯ୍ୟନ୍ତ ଆପଣମାନେ ଟେଷ୍ଟିଂ କରୁଛନ୍ତି? କେତେ ଗଭୀରତା ପର୍ଯ୍ୟନ୍ତ ଆପଣଙ୍କର ରହିଛି?
ଆମେ 100, 150 ମିଟର ପର୍ଯ୍ୟନ୍ତ ଯିବୁ ଆମେ ଟେଷ୍ଟ କରିବା ପାଇଁ। ଆଉ
ବର୍ତ୍ତମାନ ପର୍ଯ୍ୟନ୍ତ 6 ଦିନ ଭିତରେ କେତେ ଟେଷ୍ଟିଂ କଲେଣି?
ଆମେ 40 ମିଟର ପ୍ଲସ୍ ଯିବୁ, ଆଉ 40 ମିଟର ଯାଏଁ ଯିବୁ ଆମେ। ଆଉ
କେବଳ ଭୁବନେଶ୍ୱର ଏଇ ବିଜୁ ପଟ୍ଟନାୟକ ପାର୍କରେ ଦୁଇଟି ଟ୍ରେନ୍ ଲାଗିଛି। ଆପଣଙ୍କର କେତେ ଶ୍ରମିକ ଏଠି କାମ କରୁଛନ୍ତି? ଦୁଇଟି ଟ୍ରେନରେ କଣ କଣ ଦେଖାଯାଉଛି?
12-13 ଜଣ ଅଛୁ। ପ୍ରତି ଗୋଟେ ଗୋଟେ ଟିମ୍ରେ 6 ଜଣ ଲେଖା ଆମେ ଅଛୁ। ସେ 6 ଜଣ ଭିତରେ ଡିଭାଇଡ ହେଇଯାଇଛୁ, 12 ଜଣ ଭିତରେ 6 6 ଜଣ। ଆଉ ଡିଭାଇଡ, ସିଏ ଗୋଟେ ଟିମ୍ ରହିଛନ୍ତି, ଆମେ ଗୋଟେ ଟିମ୍ ରହିଛୁ। ସେ ଇଏରେ କାମ ଚାଲିଛି। ଆଉ
ଓକେ, ଯେହେତୁ ମେନ୍ ଷ୍ଟପେଜଟି ଆରମ୍ଭ ହେଉଛି ଯେଉଁଠାରୁ ବିଜୁ ପଟ୍ଟନାୟକ ପାର୍କ ଆରମ୍ଭ ହୋଇଛି, ଶେଷ ପର୍ଯ୍ୟାୟରୁ ସେଇଠୁ ଆରମ୍ଭ ହେଉଛି, ଆପଣମାନେ ପୁରା ପାର୍କ ଭିତରୁ ଶେଷ ପର୍ଯ୍ୟନ୍ତ ଯିବେ ଟେଷ୍ଟିଂ କରିବା ପାଇଁ ନା ଏଇ ମଧ୍ୟ ଦୁଇଟି ସ୍ଥାନ?
କରି କରିକା ଯିବୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଆଜ୍ଞା।
ଏବେ ଭୁବନେଶ୍ୱର କେତୋଟି ସ୍ଥାନରେ ଆପଣଙ୍କର କ୍ୟାମ୍ପ ଲାଗି ଟେଷ୍ଟିଂ ଚାଲିଛି?
ଇଏ ଭୁବନେଶ୍ୱରରେ ଏମିତି ପ୍ରତି 100 100 ମିଟରରେ ଟେଷ୍ଟ ହବ। ଆଉ ପ୍ରତି 100 ମିଟରରେ ଗୋଟେ ପାଇଲିଂ ଟେଷ୍ଟ ଆମେ ଇଏ କରିବୁ, ସଏଲ ଟେଷ୍ଟ କରିବୁ। ଆଉ
ଆଜି ଯଦି ଆମେ କହିବା 6 ଦିନ ହବ କେବଳ ବିଜୁ ପଟ୍ଟନାୟକ ପାର୍କରେ ଚାଲିଛି ନା ଆଉ କୋଉଠି ବି ଚାଲିଛି?
ଏଠି ଚାଲିଛି ଦିଟା, ସେ ଆମର ବାଣୀ ବିହାରରେ ଚାଲିଛି ଦିଟା, ଇଏ ଚାଲିଛି। ଆଉ ତାପରେ ଧୀରେ ଧୀରେ କଣ୍ଟିନ୍ୟୁ ରହିବ ପୁରାପୁରି। ଆଉ
ଏଠି ଆଉ 6-7 ଦିନ ଚାଲିବ। ଆଉ
ୟା ବାଦ ଆଉ କୋଉଠି ନେକ୍ସଟ କୋଉଠି କରିବେ?
ଟୋଟାଲ ଲାଇନ୍ ଅଛି, ଟୋଟାଲ ଲାଇନ୍। ଆଉ
ପୁରା ଲାଇନରେ କେତେ ଦିନ ଭିତରେ ଆପଣମାନଙ୍କୁ କୁହାଯାଇଛି ଟେଷ୍ଟିଂ ସାରିବା ପାଇଁ?
3 ମାସ।
3 ମାସ। କେବେଠୁ ଆରମ୍ଭ ହେଇଛି, କେବେ ସୁଦ୍ଧା ସରିବ?
ଏଟା 1 ତାରିଖ ଆରମ୍ଭ ହେଲା। ଆଉ
ଆପଣମାନଙ୍କୁ କଣ ଦିଆଯାଇଛି ଦାୟିତ୍ୱ, କେମିତି କଣ?
Soil testing.
କେବଳ ସଏଲ ଟେଷ୍ଟିଂ। ସଏଲ ଭିତରେ ଆପଣମାନେ ଏଠି କଣ ଦେଖୁଛନ୍ତି? ମାଟିର କଣ କଣ ଦେଖୁଛନ୍ତି?
କେତେ ହାର୍ଡନେସ୍ ଅଛି, କ'ଣ ଅଛି, ସେଟା ଦେଖାଯାଉଛି। ଆଉ ତା ଡିଜାଇନ ଲାଗି, ଆଉ ଫାଉଣ୍ଡେସନ ଡିଜାଇନ ଲାଗି। ଆଉ ହଁ, ଫାଉଣ୍ଡେସନ ଡିଜାଇନ, କେତେ ତଳ ଫାଉଣ୍ଡେସନ ଆସିବ, କ'ଣ ଆସିବ, ସେଟା ଦେଖାଯାଉଛି।
କେବଳ ହାର୍ଡନେସ୍ ଦେଖାଯାଉଛି?
ଆଉ
କିଛି କୁହାଯାଇଛି ଯେ କେତେ ଫୁଟ ନିଚରେ ତଳେ ଫାଉଣ୍ଡେସନ ରଖାଯିବା ପାଇଁ?
ସେମିତି କିଛି ନାହିଁ। ଏଇ ସଏଲ ଟେଷ୍ଟିଂ ସରିଲା ପରେ ସେଟା ଜଣାପଡ଼ିବ।
ପ୍ରତି 100 ମିଟର ଡିଷ୍ଟାନ୍ସରେ, ଯାହା ସେ ସୂଚନା ଦେଉଛନ୍ତି, 100 ମିଟର ଡିଷ୍ଟାନ୍ସରେ ଏଇ ସଏଲ ଟେଷ୍ଟିଂ କରାଯିବ ଏବଂ 3 ମାସ ମଧ୍ୟରେ ହିଁ ସେ କାର୍ଯ୍ୟକୁ ଶେଷ କରିବା ପାଇଁ ଯାହା ନିଷ୍ପତ୍ତି କରାଯାଇଛି ଏବଂ ତାପରେ ପରେ ମେଟ୍ରୋ ରେଳ ପ୍ରକଳ୍ପର କାର୍ଯ୍ୟ ଆଗକୁ ବଢିପାରିବ।